ଦେବଗିରି ହିଲ୍ ଯାଉଛୁ ବର୍ତ୍ତମାନ।
Hello guys, welcome.
ଦେଖ କେମିତି ଅଛି, ଆମେ ଗୋଟେ ପ୍ରକାର ନେଇକି।
ଉପରଟା ଭାଇ।
ପର୍ବତର ମୁଣ୍ଡି ଏଇଟା ବୁଲିବା କଥା। ଏଇ ରାସ୍ତାଟା କରୁଛନ୍ତି। ପକେଇକି ଦେବଗିରି ଯାଇ ପଳାଏ ବୋଲି ସ୍ୱପ୍ନ ଦେଖୁଛୁ ଉପରେ ସରି।
କେତେ ପକେଇଥିଲ?
ମୋର ଗାଡ଼ିରେ ଫୁଲ ଅଛି ତେଲ, ଚିନ୍ତା ନାହିଁ। କହୁଛି ଗାଡ଼ିଟା କରିଦେଇଥିବ କାହାର ହେଲେ ପକେଇଦେବେ।
ଯାଇତେ ପଳା।
ଯାଇତେ ପଳାଏ ବୋଲି ରାସ୍ତା ମିଳିଗଲେ। ରାସ୍ତା ପାର୍କରେ ବି ଏମିତି ନଥିବ, ଦେଖନ୍ତୁ। ଘଞ୍ଚ ଜଙ୍ଗଲ ଭିତରକୁ ପଳେଇ ଆସିଲୁ। ରାସ୍ତା ପର୍ଯ୍ୟନ୍ତ ଯାଉଛି ବୋଲୁଥିଲେ। ଏଇଟା ଅଛି କୂଅ।
ଦେଖ ଏଇଟା।
ଦେଖ।
ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
ଦେବଗିରି ପାହାଡ଼କୁ ଆସିକି
ଥଣ୍ଡା ନା ଭାଇ?
नहाने के लिए चावल लेके आए हैं।
नहीं क्या?
ଦେବଗିରି ପାହାଡ଼ ଉପରେ ଚଢ଼ି ଯାଇଛୁ, ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ଅଛୁ। ରାସ୍ତା କୁଆଡ଼େ ପ୍ରଥମ ଥର ପାଇଁ ଆସିଛୁ। ଦେଖାଯାଉ ରାସ୍ତା ଯୁଆଡ଼େ ଅଛି, ଛାଡ଼ି ଯାଉଛୁ। ଭୟ ସବୁ ଛାଡ଼ିକି ଜଙ୍ଗଲ ଭିତରେ ପଶି ଯାଇଛୁ। ଏମିତି ସବୁ ରାସ୍ତା କୁଆଡ଼େ ନେଉଛି ଜଣା ନାହିଁ, ଚାଲିଛୁ। ଦେଖାଯାଉ ଆଗରେ କ'ଣ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ଦେବଗିରି ଦେଖିବୁ। ଦେବଗିରି ହିଲ୍ସ, ଫାର୍ଷ୍ଟ ଏଣ୍ଟ୍ରି ଦେବଗିରି।
ଦେଖିପାରୁଥିବେ କେତେ ବଡ଼ ପଥର।
चाहे जो बात हो, तेरे कहने से कर जाएंगे। रे पपीहा जा, रे फकीरा यूं न जा, आजा तुझको पुकारे तेरी परछाइयाँ, रे कबीरा जा।
ये भी न जाने, वो भी न जाने, नैनों के रंग नैना जाने, मिला जो संग तेरा, उड़ा पतंग मेरा, हवा में होके मलंग।
ଭ୍ୟୁ ଦେଖ, ଭ୍ୟୁ। ନେଚର।
हवाओं में बहे
ଭାଇ ଏକ୍ସପର୍ଟ ଅଛନ୍ତି, ପଳାଉଛନ୍ତି ସେଥିରେ ଦେଖନ୍ତୁ। ଭାଇ ପାଇଁ ଆଜି ଦେବଗିରି ଆସିଛୁ। ଦେଖ, ଭାଇ ପୁରା ସ୍ପିଡ଼ରେ ଚାଲୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଦୁଇ ହେଇଗଲେ ତଳେ। ଭାଇ ଆସିଲେ।
ପ୍ରବଳ ହାଲିଆ, ଘାଟି ଚଢ଼ି ପାରୁନୁ। ଟିକେ ରେଷ୍ଟ ନେଲୁ, ବସୁଛୁ ଟିକେ। ରେଷ୍ଟ ନେଲା ପରେ ଚଢ଼ିବୁ ଆଉ ଘାଟି। ଆଉ ଦେଖିପାରୁଥିବେ କେତେ ବଡ଼ ଘାଟି। ଲଣ୍ଡା ନାହିଁ, ଆଉ ଥରେ ଆଇଲେ ଆଉ କିଏ ବି ଆଇବିନି ବୋଲିବ। ଏଇନା ରାସ୍ତା ନାଇଁ, ଥରେ ଯଦି ମଜା ଲାଗିଲା ଆସିବା ପାଇଁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କରିବା, ଘାଟି ତ ପ୍ରବଳ। ଘାଟି ଉପରେ କିଛି ଫଟୋ ବି ସୁଟ୍। ଦୃଶ୍ୟକୁ ତ ଦେଖି ରହି ହେଉନି ଫଟୋ ନ କାଢ଼ିବା ପାଇଁ। ସେମିତି ପ୍ରକାର ଦୃଶ୍ୟ ଆମ ଦେବଗିରିର, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ଗଜପତି ଜିଲ୍ଲା ଗୁମା ବ୍ଲକର ଅଜୟଗଡ଼ ଗ୍ରାମ ପଞ୍ଚାୟତ ଏକ ପର୍ବତ ଦେବଗିରି। ବହୁତ ସୁନ୍ଦର ପର୍ବତ। ଉପରକୁ ଆସିଲେ ଆର ମଜାଟା ନେଇପାରିବେ। ଦେଖିପାରୁଥିବେ କୁହୁଡ଼ି ପଥରରେ ଭର୍ତ୍ତି। ଫାଇନାଲି ସବୁ ଘାଟି ଚଢ଼ି, ପର୍ବତ ଚଢ଼ି ଦେବଗିରି ପାହାଡ଼ରେ ପହଞ୍ଚି ଯାଇଛୁ। ଭାଇ, ଦେଖିବାକୁ ପାଇବେ ଏକଦମ ଖାଲି ଏବଂ ମେଘ ପୁରା ପାଖକୁ ଲାଗିଲା ପରି, କିନ୍ତୁ କୁହୁଡ଼ି ପୁରା ସୁକୁନ ପ୍ଲେସ୍ଟା, ପୁରା ସୁକୁନ ପ୍ଲେସ୍ ଭାଇ, ସତରେ ମୁଣ୍ଡ ଖରାପ। ପୁରା ଦେବଗିରି ପାହାଡ଼ ଉପରେ ଅଛୁ, ଥଣ୍ଡା କୁହୁଡ଼ି ପବନ ହେଉଛି, ଏକଦମ ଭ୍ୟୁ ପୁରା ମୁଣ୍ଡ ଖରାପ। ଦେଖିପାରୁଥିବେ, ପୁରା ମାନେ ପୁରା ଅଲଗା ପ୍ରକାର ଫିଲିଂ ଭାଇ। ପାହାଡ଼ ଉପରକୁ ଆସିକି ରହିବା, କିଛି ସମୟ ଅନୁଭୂତି କରିବାଟା ବହୁତ ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି। ଏଭଳିଆ ଜାଗାରେ ବର୍ତ୍ତମାନ ଅଛୁ। ଏଇଟା ହେଉଛି ଆମ ଗଜପତିର ଦେବଗିରି ହିଲ୍ ବୋଲିକି ଆମ ବ୍ଲକରେ ହିଁ। ଆଉ କୁହନି, ପାହାଡ଼ର ପୁରା ଉପରେ ଅଛୁ ଆମେ, ଦେବଗିରି ହିଲ୍ସ। ଦେଖିପାରୁଥିବେ, ଝାଣ୍ଡା ବି ଲଗେଇଲୁ ଭାରତର।
ଭିଡ଼ିଓ କରୁଛ କି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରେ ପାହାଡ଼ ଉପରେ ପୁରା।
ओए सूरज बाबा, अरे भाई, निकलेंगे यार।
ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଭାଇ ପଛରେ ପୁରା କୁହୁଡ଼ି, ମୋ ପାଖରେ ପୁରା କୁହୁଡ଼ି, ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି କୁହୁଡ଼ି ହିଁ କୁହୁଡ଼ି, ପୁରା ଭର୍ତ୍ତି ହେଇଯାଇଛି କୁହୁଡ଼ିରେ। ଏଠିକି ଯିଏ ବି ଆସିବ ଭାଇ, ସେ ହିଁ ଫିଲ୍ କରିପାରିବ ଏଇଭଳିଆ ମଜାଦାର ସିନ୍ଟାକୁ। ଆଉ ଯିଏ ବି ଆସିନ ଭାଇ, ସମସ୍ତଙ୍କୁ ମିସ୍ କରୁଛି। ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ। ମସ୍ତ ଅଛି ଭାଇ ଭିଉ, ଦେଖିପାରୁଥିବେ। ସବୁଠୁ ପାହାଡ଼ର ଉପରେ ଦେଖିପାରୁଥିବେ କେତେ ଗଭୀର ବି ଅଛି ତଳେ। ହଉ, ଦେଖାଯାଉ ରାସ୍ତା ପାଇବୁ କି ନାହିଁ। ଦେଖନ୍ତୁ, ଯାଉଛୁ। ଏଇଟା ଆକ୍ଚୁଆଲି ତାର ଭଲ ରାସ୍ତାଟା ବୋଧେ। ଆମେ କିନ୍ତୁ ସେ ପାହାଡ଼ ସେପଟରୁ ପଳେଇ ଆସିଲୁ, ଜାଣିପାରିଲୁନି। ଯେହେତୁ ପ୍ରଥମ ଥର ଆସୁଛୁ, ସେଥିପାଇଁ ଟିକେ ମାନେ କଷ୍ଟ ହେଲା, କିନ୍ତୁ ଭଲ ଲାଗିଲା ପାହାଡ଼ ଚଢ଼ିବାରେ, କିଛି ଏକ୍ସପିରିଏନ୍ସ। ଆଉ ଭାଇ, ଆମ ଏରିଆରେ ଯୁଆଡ଼େ ଯିବ ଖାଲି ତ ପାହାଡ଼ ହିଁ ପାହାଡ଼। ଦେଖନ୍ତୁ ସାରେ, ଦେଖନ୍ତୁ କ'ଣ ଆଇଫୋନ୍। ବର୍ତ୍ତମାନ ଆଉ କିଛି କହିବି କି ତ ବୁଝୁନି, କିଛି କହିବି। ଇଣ୍ଡିଆ କରି ସବୁ ଛାଡ଼ିବାର ଅଛି। ଆକ୍ଚୁଆଲି ଏଇଟା ହିଁ ରାସ୍ତା ଥିଲା ସାର୍, ଆମେ ଆକ୍ଚୁଆଲି ଭୁଲରେ ସେପଟୁ ଚଢ଼ି ପଡ଼ିଲେ। ବହୁତ ସମୟ ବିତେଇଲୁ ଭାଇ, ପାଖାପାଖି 2 ଘଣ୍ଟା ଉପରେ ବିତେଇଲୁ। କିଛି ନାହିଁ, ତଥାପି ବି କୁହୁଡ଼ିର ଓ ଯେଉଁ ସେ ଥଣ୍ଡା ପବନ, ଓ ଭାଇ କୁହନି, ଜୀବନକୁ ପୁରା ଆନନ୍ଦ। ଭଲ ଲାଗିଲା ସଣ୍ଡେଟା ଏଥର। ଏମିତି ଏମିତି ଭଗବାନ କରନ୍ତୁ ପ୍ରତ୍ୟେକ ସଣ୍ଡେରେ କିଛି କିଛି ନୂଆ ଜାଗା ଯାଉ। ଆମେ ତ କି ଭାଇରାଲ ସାର୍, ଏଇଟା କିଛି ନାହିଁ, କିଛି ଜାଗା ଯିବା। ଓ ଗଡ୍ ସାର୍, କେତେ ଶୀଘ୍ର ପଳାଇଲେ ସାର୍। ହଁ, ଆକ୍ଚୁଆଲି ଆମେ ଏଇ ରାସ୍ତାରେ ଆସିଥିଲେ ଠିକ୍ ଥାନ୍ତା। ସେ କହିଲା ଦି ଭାଇ ଲେଫ୍ଟ ସାଇଡ଼୍ ବାଟରୁ ଯାଅ ବୋଲିକି, ଆମେ ରାଇଟ୍ ସାଇଡ଼୍ ବାଟେ ହେଲେ। ଭାଇ, ଦେବଗିରି ପର୍ବତ ଯିଏ ବି ଆସିବା ପାଇଁ ଚାହୁଁଛ, ସିଧା ପାଳାଖେମୁଣ୍ଡିରୁ 30 କିଲୋମିଟର ଅଛି ଗୁମା। ଯଦି ଗୁମା ନ ଆସିପାରୁଛ, ଅଜୟଗଡ଼ ବାଟେ ନାମନଗର ଦେଇ ବି ପଳେଇ ଆସିପାରିବ। ବହୁତ ସୁନ୍ଦର ଭାଇ। ଯେହେତୁ ସକାଳୁ ଟିକେ ବାହାରିବାକୁ ପଡ଼ିବ, ଯଦି ରାତିରେ ହେଇଗଲେ ଓହ୍ଲେଇବାଟା ବି ଟିକେ କଷ୍ଟ, ଯେହେତୁ ପର୍ବତ ତ। ଭାଇ, ଦେଖିପାରୁଥିବେ ସେ ପର୍ବତ ସେଇଠି ରହିଲା ଭାଇ, ପ୍ରାୟ ପାଖାପାଖି ବହୁତ ଦୂର ହେବ। ସେପଟରୁ ଆମେ ଚଢ଼ିଥିଲୁ, କିନ୍ତୁ ଏ ରାସ୍ତାଟା ବହୁତ ଭଲ ଅଛି। ନୂଆ ତ ଭାଇ କିଛି ଜାଣିପାରିଲୁନି, ଆଉ କ'ଣ କରିବା। ହାଇଟ୍ ଲଗଭଗ, ହଁ, ପାଖାପାଖି 5000 ମିଟର ଉପରେ ଥିବ ଯାହାହେଲେ ବି। क्या रे बाबू, मनाली में कुछ भी नहीं दिखेगा, इतना ही ज़्यादा क्या बोलता है, हिल्स ମାନେ କିଛି ନଥିବ ସାର୍, ଏତିକି କମ୍ ଥିବ। 16,000 କିଲୋମିଟର ଉପରେ ଅଛି ସାର୍, କିଛି ନାହିଁ। ଶଳା ସେମାନେ ଯେଉଁ ଏଭରେଷ୍ଟ କଥା କହୁନାହାନ୍ତି ସାର୍, ସେଟା କିଛି ନାହିଁ ସାର୍, ଆମେ ବି ଯାଇପାରିବା। ଆଉ ସେମିତି ହିଁ ସାର୍ ଆମ ପାଇଁ ଗଜପତି ପାଇଁ, ଯେହେତୁ ଏଇଟା ଦେବଗିରିଟା ବଡ଼ ନା ଭାଇ। ବହୁତ କିଛି ତ ଆମକୁ ଆସୁନି, ଆମେ କ'ଣ କହିବୁ? ତଥାପି ଭିଡ଼ିଓ କରିଦେଉଛୁ ଯେହେତୁ ଆପଣମାନେ ଦେଖିବେ ବୋଲିକି। ଆଉ ଯିଏ ଦେଖିଲା ଦେଖିଲା, ନହେଲେ ନାହିଁ ଭାଇ, ସେଥିରେ କିଛି ନାହିଁ। ଆମେ ଆସିଥିଲୁ, ଆମ ପାଇଁ ଆମେ ଭିଡ଼ିଓ ପୋଷ୍ଟ କରିଦେବୁ। ଯାହାକୁ ଭଲ ଲାଗିବ ସେ ଦେଖିବ, ଯାହାକୁ ନାହିଁ ନାହିଁ। ହଉ ଭାଇ। ଆଉ କିଛି ସମୟ ମଧ୍ୟରେ ଆମେ ଗାଡ଼ି ପାଖରେ ପହଞ୍ଚିଯିବୁ। ଚଢ଼ିଲା ବେଳକୁ କେତେ କଷ୍ଟ ହେଲା, ସେମାନେ ସେ ବାଟରୁ ଓହ୍ଲେଇଥାନ୍ତେ ମାନେ ଟିକେ ଡେଞ୍ଜର ଥାନ୍ତା। ଏ ରାସ୍ତାଟା ଆକ୍ଚୁଆଲି ଏଇଟା ଆମକୁ ରାସ୍ତା ଭଳିଆ ଲାଗୁଛି କି ନାହିଁ ସାର୍?
ପାହାଡ଼ର ପୁରା ଉପର ଭାଗ ପୁରା ସମତଳ ପରି ରହିଛି, ଯେମିତି ଗୋଟେ କ୍ରିକେଟ ଗ୍ରାଉଣ୍ଡ ବି ବନେଇଦେବା ବୋଲେ ଏଠି ହେଇଯିବ ପୁରା। ଦେଖନ୍ତୁ, ପୁରା ଏରିଆ ସମତଳ। ଦେଖନ୍ତୁ ଏ ଭୟାନକ ରାସ୍ତା, ଏ ରାସ୍ତାରେ ଆମେ ଓହ୍ଲଉଛୁ ଏବେ। ଏ ରାସ୍ତାରେ ତ ବ୍ଲଗ୍ କରିବାଟା ବି ଭାଇ ସମ୍ଭବ ନାହିଁ।